ମାଲିକେ, ମୋ ପଇସା ଦିଅ।
ଏ, ତୋର କି ପଇସା ବେ?
ତମ ମାଇନାର ଯୋଉ ଲୁଗା କାଚିଲି, ସେ ପଇସା କିଏ ଦବ? ତମ ବୋପା?
ଅମୀର ଖାନ ପଟି ଏଟା ଦେଖିଛୁ ବେ?
ଏ, ମତେ ଦେଖନି, ତମ ମାଇନା ଯାଇ ଦେଖ।
ମୋ ମାଇନା ହଉଛି ହାତୀ, ତତେ ଯଦି ଚକୁଡ଼ିବ ତୁ ପିମ୍ପୁଡ଼ି ହେଇଯିବୁ ବେ।
ପିମ୍ପୁଡ଼ି କଣ କରିବ ସେଇଟା ତମ ଜାଣିନ। ପଇସା ଦିଅ, ନହେଲେ ତମ ପ୍ୟାଣ୍ଟରେ ପିମ୍ପୁଡ଼ି ଦଳ ଛାଡ଼ିଦେବି।
କାଇଁ ଆସିଲୁ, ମୋ ସ୍ତ୍ରୀ ପାଖକୁ ଯିବା।
ଏଇଟା ଗୋଟେ କଥା? ଚା ଚା, ତୋ ମାଇନା ପାଖରେ ମୋର କାମ ଅଛି।
ଡାର୍ଲିଂ, ଏ ଡାର୍ଲିଂ, ଇସଲା ମରିଗଲା।
No, no.
Darling, ଟିକେ ଉଠ। ଡାର୍ଲିଂ, ଏ ଡାର୍ଲିଂ। ହଁ, କଣ ଲୋ? ଏ ଡାର୍ଲିଂ, କଣ ଶୋଉଛୁ ଖାଲି ପେଟେ ଖାଇରି?
ଡାର୍ଲିଂ, ଏ ଡାର୍ଲିଂ।
ଆବେ, ମୋ ମାଇନା, ତୁ କଣ ପାଇଁ ଡାର୍ଲିଂ ଡାକୁଛୁ?
ଉତେରି, ନା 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 ନା, ତମେ ଡାକୁଛ ବୋଲି ମୁଁ ବି ଡାକିଦେଲି। ଆଉ ମୁଁ ଭାବିଲି ନାଁଟା ବୋଧେ ଡାର୍ଲିଂ ଆଉ।
ଆଉ କେବେ ଏମିତି ଡାକିବୁ, ନଙ୍ଗଳା କରି ବାଡ଼େଇ।
ଆଇଁ, ସେ କଥା ଛାଡ଼, ମୋ ପଇସା ବଢ।
ଏ ମୋଟି, ଉଠେ।
କଣ ହେଲା ଏ?
ସମୁଦ୍ରରେ ନିଆଁ ଲାଗିଲା, ଲିଭେଉଛୁ, ପଚାରୁଛି କଣ ହେଲା। ଇଏ ତୋର କେବେ ଲୁଗା କାଚିଥିଲା ଲୋ, ପଇସା ମାଗୁଛି?
କାଚିଥିଲା, ଆଉ ମଳି ଛାଡ଼ିନି। କଣ କହିବି ମ୍ୟାଡାମ, କଣ କହିବି? ଏତେ ମଳି, ଏତେ ମଳି, ଗୋଟେ ଘୁଷୁରି ପାଖରେ ହେଲେ ସେତିକି ନଥିବ।
ଏଇ, ଦେଖି ଚାହିଁ କଥା କହ।
ଦେଖୁଛି, ଚାହୁଁଛି, କଥା ବି କହୁଛି।
ଆବେ, ତା ସହିତ କଣ କଥା ହଉଛୁ ବେ? ହଁ।
ଆର ମଳି ସଫା କରିଛି, ଆ ସହିତ କଥା ହେବିନି ଆଉ କଣ ତ ଆଇ ସହିତ କଥା ହେବି?
ହେଇ, ଏ ପୁଚୁକାର ପଇସା ଦେ ଆଉ ଆକୁ କାଢେ ଏଇଠୁ।